ବରଗଡ଼ ଜିଲ୍ଲା ଗାଇସିଲେଟ୍ର ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ପକ୍ଷରୁ ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯିବା ସହିତ 15 ଜଣ ପ୍ରତିଭାବାନ ଦିବ୍ୟାଙ୍ଗଙ୍କୁ ସମ୍ମାନିତ କରାଯାଇଥିଲା। କରୋନା ବିପତ୍ତି ସମୟରେ ଜୀବନକୁ ବିପନ୍ନ କରି ଖବର ପ୍ରସାରଣ କରୁଥିବାରୁ ବୈଦ୍ୟୁତିକ ଗଣମାଧ୍ୟମର 3 ଜଣ ପ୍ରତିନିଧି ଅନନ୍ତ ମୋଟାରୀ, ରମଣୀରଞ୍ଜନ ବେହେରା ଓ ବ୍ୟୋମକେଶ କରଙ୍କୁ ଉପଢୌକନ ଓ ମାନପତ୍ର ଦେଇ ମୁଖ୍ୟ ଅତିଥି ଭାବେ ବିଧାୟିକା ରୀତା ସାହୁ ସମ୍ମାନିତ କରିଥିଲେ।
ଯାହା କିଛି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିନ୍ନକ୍ଷମମାନଙ୍କର ଯାହା ସାହାଯ୍ୟ ସହଯୋଗ ଅଛି, ମୁଇଁ ନିଶ୍ଚିତ ରୂପରେ ସେମାନଙ୍କୁ ସାହାଯ୍ୟ କରିବି। ଆଉ ସେମାନେ ଯାହା ଅନୁଭବ କରୁଛନ୍ ନିଜେ ଭିନ୍ନକ୍ଷମ ବୋଲି, ସେଟା ମନରୁ ଅଲଗେଇ କରି ସାଧାରଣ ଜୀବନ ମାନେ ବ୍ୟତିବ୍ୟତ କରୁନ୍। ଆଉ ତାଙ୍କର ଯେଉଁ କୋଟା ଅଛି, ସେମାନେ ନିଶ୍ଚିତ ରୂପରେ ସେ କୋଟାରେ ପାଇପାରିବେ, ତାଙ୍କର ଅଧିକାର ପାଇପାରିବେ। ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ସଚେତନ କରୁଛି।